ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁବାରକୁ ମିଶାଇ 6 ଦିନର ଏହି ଯୁଦ୍ଧରେ 1230ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଏକ ବାଳିକା ସ୍କୁଲ ଉପରେ ମିସାଇଲ ପଡ଼ିବାରୁ 180ରୁ ଅଧିକ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଗତ ଶନିବାର ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଥିଲେ। ସେବେଠାରୁ ଆକ୍ରମଣ ଜାରି ରହିଛି। ଇରାନ ମଧ୍ୟ ପାଲଟା ଆକ୍ରମଣ କରିବା ସହିତ ପଡ଼ୋଶୀ ଉପସାଗରୀୟ ଦେଶରେ ଥିବା ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରୁଛି। ସେଭଳି ଇରାନର ଆକ୍ରମଣ ଯୋଗୁଁ ଇସ୍ରାଏଲରେ 10 ଜଣ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ଆକ୍ରମଣ ଯୋଗୁଁ ଲେବାନନରେ 77 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାହାରିନରେ ଜଣଙ୍କର ମୃତ୍ୟୁ ଘଟିଛି। ଇରାନ ଆକ୍ରମଣରେ କୁଏତରେ 3 ଜଣ, ୟୁଏଇରେ 3 ଜଣ, ଓମାନରେ ଜଣେ, ସିରିଆରେ 4 ଓ ଇରାକରେ 13 ଜଣ ପ୍ରାଣ ହରାଇଛନ୍ତି। କୁଏତରେ ଥିବା ଆମେରିକାର ଏକ ସାମରିକ ଘାଟି ଉପରେ ଇରାନ ମିସାଇଲ ମାଡ଼ କରିବାରୁ 6 ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।